ତ ହାଏ ସାଙ୍ଗମାନେ, welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗେ, ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଆମର ଗୋଟେ ଟିଆଟେ ଧରିଥିଲୁ। ତ ତା ପାଇଁ ଅଲରେଡ଼ି ପଞ୍ଜୁରୀ ତିଆରି କରିକି ରଖାହେଇଛି। ତ ସେ ଆମ ରୁମ୍ ଭିତରକୁ ପଶି ଆସିଥିଲା, ତ ସେଥିପାଇଁ ଆମେ ତାକୁ ରଖିଛୁ। ତା ପାଇଁ ବି ଖାଇବାକୁ ଆସିଛି।
ଦେହ ଗୋଟେ ଭଣ୍ଡା ସେ କହିଲା ଖାଇବା ପାଇଁ ଆସିଛି।
ତା ଟେକୁନା, ଟେକ ଟେକ, ଟେକି ଦଉନୁ ଏବେ, ଟେକେ ବାଟୁଆ, ଟେକ। ତ ତାକୁ ଏବେ ଖାଇବାକୁ ଦେବା। ନା ନା, ତୁ ଖାଇଦେ, ଖା। ତ ଆଜି ରୋଷେଇ ହେବ ଆମର ଚିକେନ୍। ତ ଅଲରେଡ଼ି ପିଆଜ କଟା ସରିଛି, ପିଆଜ କଟା ସରିଛି, ଚିକେନ୍ ବି ଥୁଆ ହେଇଛି। ତ ଏଠି ଆଳୁ ଭଜା ଆଉ ଅଦା ରସୁଣ ପେଷ୍ଟ ହେଇଯାଇଛି।
ମତେ ଲାଗିଲା ମୋତେ ଦେଖେଇବେ ବୋଲି ମୁଁ ଟିକେ ହାଇ ଫାଇ କରିଥାନ୍ତି।
ରୋଷେଇ କେତେ ଆଡ଼େ ପର୍ଯ୍ୟନ୍ତ ଗଲା?
ତେଲ ଗରମ ହେଲା, ପିଆଜ ପଡ଼ିଲା, ତାପରେ ମସଲା ପଡ଼ିବ।
ଅଲରେଡ଼ି ମାଛ ଭଜା ହେଇସାରିଛି, ନାଇଁ କି?
ହଁ, ମାଛ ଅଲରେଡ଼ି ଭଜା ସରିଛି।
ତମ ରୁମ୍ରେ ଏଠି ମାଛ, ସେଠି ଆମର ଚିକେନ୍।
ଚିକେନ ହଉଛି।
ଆଜି ପୁରା ହବ ସଣ୍ଡେ ଆଉ, ନା କ'ଣ?
ହଁ, ତ ଆମର ରବିବାର ପୁରା ରଜ ଆଉ।
ତ ଇଏ ଆମର ଏକ ନମ୍ବର ରୋଷିଆ, ତାଙ୍କ ଆମେ ଡାକୁଛୁ ହଲାଣ୍ଡୋ। ଅଲରେଡ଼ି ତାଙ୍କ ନାଁ ହେଉଛି ଚଗୁଲୁ।
ମାଛ ଭଜାଟା ପ୍ରସ୍ତୁତ ହେଇସାରିଛି, ଦେଖି।
ମାଛ ଭଜା ଆଉ ବିହନ।
ହଁ, କର।
ତ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓରେ ଏମିତି ଖରାପ କମେଣ୍ଟ କରନ୍ତୁନି। ଆଉ ଆପଣମାନେ ବହୁତ ଖରାପ କମେଣ୍ଟ କରୁଛନ୍ତି ଆଉ ଭଲ କମେଣ୍ଟ ବି କରୁଛନ୍ତି। ଆପଣ ଖରାପ କମେଣ୍ଟ କରି ଆପଣଙ୍କୁ କ'ଣ ମିଳୁଛି? ଯଦି ଭିଡ଼ିଓ ଭଲ ନ ଲାଗୁଛି, ଆପଣ ସ୍କିପ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭୁଲ ଭାଲ କମେଣ୍ଟ କରୁଛନ୍ତି, ଫ୍ୟାମିଲି ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି।
ଭିଡ଼ିଓଟି ଯଦି ଭଲ ନ ଲାଗୁଛି, ନ ଦେଖନ୍ତୁ।
ନ ଦେଖନ୍ତୁ, କିଛି କଥା ନାହିଁ। ଆପଣ ମୋବାଇଲ, ଆପଣଙ୍କ ଡାଟା ଯାଉଛି, କିଛି କଥା ନାହିଁ ଭାଇ। ଆମ ମୋବାଇଲ, ଆମ ରିଚାର୍ଜ କରୁଛୁ, ଆମର ସବୁ, ଆମେ ଭିଡ଼ିଓ କରୁଛୁ। ଆମକୁ ଭଲ ଲାଗୁ ନ ଲାଗୁ, ଆମେ ଭିଡ଼ିଓ ଛାଡ଼ିବୁ। ତମର ଅସୁବିଧା କ'ଣ ହେଉଛି? ଆପଣ ନ ଭଲ ନ ଲାଗେ, ଆପଣ ସ୍କିପ୍ କରିଦେବେ।
ମାନେ ଗୋଟେ କମେଡି କରିବାର ମୁଡ୍ ଥାଏ, ତୁ କମେଡି ଯେତେବେଳେ। ହଁ, ଏଇ ଆମର ଆଲୋକ ଭାଇ ଯିଏକି
ମାଉସୀ ଏଠି
ମାଛ ମାନେ ଚିକେନ ତରକାରୀଟି କରୁଛନ୍ତି।
ପାଣି ଦେଇଦିଅ।
ପାଣି ନାହିଁ ତ ଏଠି।
ପାଣି ଲମ୍ବା ଖର୍ଚ୍ଚ ହେଇକି।
ଆଣିଛି।
ସେମାନେ ଗୋଟେ ବିଶାଳ ରୋଷେଇଆ ଅଟନ୍ତି। ହେଇ ପାଣି ଦେଲେ ଆଲୋକ ଭାଇ, ୟାପରେ କ'ଣ ହବ?
ଆପରେ ଟିକେ ମଟର ଆଳୁ ପଡ଼ିବ।
ମାଛ।
ଆମ ସେପଟ ରୁମ୍ରେ ମାଛ ହେଇଛି, ଏପଟ ରୁମ୍ରେ ଚିକେନ ହେଉଛି। ଆଜି ଉଡ଼ିବ ଚାଲୁଛି। ଏଇ ଆଲୋକ ଭାଇ କରୁଛନ୍ତି, ଚଗଲା ଭାଇ ଛିଡ଼ା ହେଉଛନ୍ତି, ମାନେ ଭାତ ହାଣ୍ଡି ଯାକୁ ଦେଖିଲେ। ରାଜୁ ଭାଇ ଚୁଟି ସାଇଜି କରୁଛନ୍ତି, ସେ ହାଏ କରିଦେଉଛନ୍ତି। କଷ।
ମୋହନ ପାଣ୍ଡା।
ଆମର ଟେକା ଟେକି କରୁଛନ୍ତି, ଜିମ୍ ଫିମ୍ କରୁଛନ୍ତି।
ରସୁଣ କାଟି ଦିଏ।
ଏଇ ଇଏ କହୁଛନ୍ତି ଖାଲି ରସୁଣ, ଖାଲି ତ ରସୁଣ ଆଉ।
ଆମର ତ କାଲି ଚାଲିବ।
ଏଇ ଏଠି ଚାଲିଛନ୍ତି।
ମୋହନ ପାଣ୍ଡା।
ବାବା।
ଆଣ ବିମଲ ବିମଲ ଟିକେ ଆଣ।
ଆଲୋକ ଭାଇ, କଷି ହେଇଗଲାଣି ଟିକେ, ଆଉ ଟିକେ ଘାଣ୍ଟ। ଆଲୋକ ଭାଇ ମାନେ ଧରିଲେ ହେଇ।
ପିଆଜ ଅନେଇ ଯାହା।
ଧରୁଛନ୍ତି, ଚାଲିଲା ଚାଲିଲା ହେଇ।
ଇଏ ସବୁ ଆମ ପଟରେ ପଡ଼ନ୍ତା, କଚାଡ଼ନ୍ତି ଖାଲି ଟେକି।
ଡ୍ରେସ୍ ପ୍ୟାଣ୍ଟ ରହିଛି। ଭାଇ, ମୋ ଫଟୋଟି ଦେଖି ଦିଅନ୍ତୁ, ମାନେ ମୋତେ ଦେଖା ଏଥିମଧ୍ୟରେ ଚିକେନ କଷା ହେଲାଣି।
ଦୋକାନ ଅଛି।
ଆଁ?
କଷାଟି ଚାଲୁଛି।
ଶୁଭୁନି।
ଦେଖିପାରୁଥିବେ କଷାଟି ହେଉଛି। ଦେଖିପାରୁଥିବେ ବର୍ଷାଟି ହେଲାଣି, ଗୋଲାପ ଗଛରେ ପାଣି ପଡ଼ିଲାଣି, ଆଲୋଭେରା ଗଛ ଏଇଠି ବି ଅଛି।
ରେସିପିଟି କେମିତି ପ୍ରସ୍ତୁତ ହେଲା? ପ୍ରଥମେ ତେଲ ପକାଇ, ପିଆଜ ପକାଇ, ତାକୁ ମସଲା ଜାରି କରି, ଲୁଣ, ହଳଦୀ, ଆପଣଙ୍କର ମାଛ ମସଲା, ଗରମ ମସଲା। ଆଉ ମସଲାର ପ୍ରସ୍ତୁତି ଥିଲା ଅଦା, ରସୁଣ, ଡାଲଚିନି ଆଉ ଜିରା, ସୋରିଷ, ଶୁଖିଲା ଲଙ୍କା। ତାକୁ ଗ୍ରାଇଣ୍ଡିଙ୍ଗ କରି ଆଉ ମାଛଟିକୁ ଆମେ ପ୍ରସ୍ତୁତି କଲୁ।
ହଁ, ଭାଇ କହିଲେ ଶୁଣିପାରୁଥିବେ।